ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନା ଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। କଥା ଆରମ୍ଭ କରିବା ପୂର୍ବରୁ, ମହାପ୍ରଭୁଙ୍କର ମଙ୍ଗଳମୟ କଥା ଆରମ୍ଭ କରିବା ପୂର୍ବରୁ ସର୍ବାଦୂୟ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଧ୍ୱଜାବନ୍ଧା ସେବକ ଯାଇକରି ପହଞ୍ଚିଲେଣି ଶ୍ରୀମନ୍ଦିର ଚୂଡ଼ାଦେଶରେ। ଅଁଳା ବେଢ଼ା ଉପରେ ଦେଖନ୍ତୁ, ମାଳାତୀତ ପତାକାକୁ ଓଲାଗି କରିବା ଆରମ୍ଭ କଲେଣି। ପତାକା ଲାଗି ଦୃଶ୍ୟ, ଏ ମଙ୍ଗଳମୟ ଦୃଶ୍ୟ ଆପଣମାନେ ନିତ୍ୟ ଦର୍ଶନ କରନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅପରାହ୍ନ ସମୟରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରନ୍ତି। ଦେଖୁଛନ୍ତି, ଧ୍ୱଜାବନ୍ଧା ସେବକ ଯାଇ ମାଳାତୀତ ପତାକାକୁ ଓଲାଗି କରୁଛନ୍ତି। ମାଳାତୀତ ପତାକା ନିଜକୁ ଧନ୍ୟ ମନେ କରୁଛନ୍ତି, ଯାହା ହଉ ପ୍ରଭୁ, ଗୋଟିଏ ଦିନ ଆମେ ଆପଣଙ୍କର ଦେଉଳ ଉପରେ ଉଡ଼ୁଥିଲୁ, ଆଉ ଆମେ ଯେତେବେଳେ ପ୍ରଭୁ ଆମେ ଓଲାଗି ହେଇଯିବୁ, ଆମେ ଯାଇକରି କେଉଁ ଭକ୍ତ ଆମକୁ ନେବେ? ଯେଉଁ ପତାକା ଥରୁଟିଏ ଲାଗି ହେଇଯାଏ ନୀଳଚକ୍ରରେ, ସେ ପତାକା ମାହାର୍ଦ ପତାକା ହେଇଯାଆନ୍ତି। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମ ଘରେ ଘରେ ଯେଉଁଠି ଶୁଭ କାର୍ଯ୍ୟ ଆମର ଗୋଟେ କ'ଣ ହେଉଥିବ, ଘରେ ନୂଆ ନୂତନ ଘର ଟିକେ ପ୍ରତିଷ୍ଠା ହେବ, ଶୁଭ ଦିଆହେବ, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଲୋଡ଼ା ହେଇଥାଏ ପତିତପାବନ ବାନା। ମହାପ୍ରଭୁଙ୍କର ବିଶ୍ୱାସ କ'ଣ ଭକ୍ତ ମନରେ ଯେ ନୀଳଚକ୍ରରେ ଉଡ଼ୁଥିବା ବାନାଟିଏ ନେଇକରି ଯଦି ଆମେ ସେ ଜାଗାରେ ଉଡ଼େଇବା, ସେଠି ସେ ସ୍ଥାନର ସମସ୍ତ ଅଶୁଭ ଅମଙ୍ଗଳ ନାଶ ହେଇଯାଇଥାଏ। ମହାପ୍ରଭୁଙ୍କର ପତିତପାବନ ବାନାର ଇଏ ମହିମା ଅବର୍ଣ୍ଣନୀୟ, ତାଙ୍କର ଲୀଳା ଅବର୍ଣ୍ଣନୀୟ, ତାଙ୍କର କିଏ ତାଙ୍କର କ'ଣ ବର୍ଣ୍ଣନା କରିବ? ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ହେ ପ୍ରଭୁ, ଆପଣ ନିରାକାର ପୁଣି ଆପଣ ସାକାର, ଆପଣ ନିର୍ଗୁଣ ପୁଣି ସଗୁଣ, ଆପଣ ଅବ୍ୟକ୍ତ ପୁଣି ବ୍ୟକ୍ତ, ଆପଣ ଅନାଦି ଅନନ୍ତ। ହାତ ନଥାଇ ଭକ୍ତଙ୍କୁ କୋଳାଇ ନିଅ, କାନ ନଥାଇ ବି କୋଟି କୋଟି ଭକ୍ତଙ୍କର ଦୁଃଖ ଶୁଣିଥାଅ ପ୍ରଭୁ, ପାଦ ନଥାଇ ବି ତୁମେ ସବୁଠାକୁ ସବୁ ସମୟରେ ସମସ୍ତ ଭକ୍ତମାନଙ୍କ ପାଖକୁ ଚାଲି ଆସିଥାଅ। ତୁମେ ମହାକାଳ, ଆପଣଙ୍କ ଭିତରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏକ ସାଙ୍ଗେ ଉଦ୍ଭାସିତ। ଏ ପରା ଜଗତର ନାଥ, ପୃଥିବୀର ଠାକୁର, ପୃଥିବୀର ଈଶ୍ୱର, ସମଗ୍ର ପୃଥିବୀର ଈଶ୍ୱର ପରମେଶ୍ୱର ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକା ଓଲାଗି କରୁଛନ୍ତି। ଏ ସୁନ୍ଦର ଦୃଶ୍ୟ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି। ମଙ୍ଗଳମୟ ପ୍ରଭୁ, ମଙ୍ଗଳମୟ ତାଙ୍କର କଥା, କାନରେ ପ୍ରଭୁଙ୍କର କଥା ପଡ଼ୁଛି ଏବଂ ମହାପ୍ରଭୁଙ୍କର ପତାକା, ଶ୍ରୀମନ୍ଦିରର ଚୂଡ଼ା ଦେଶରେ ପତାକା ଲାଗି ଦୃଶ୍ୟକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସୋମବାର ଆଜି, ମାର୍ଗଶିର ମାସ ଶୁକ୍ଳ ପକ୍ଷ ସୋମବାରରେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ପରମ ମଙ୍ଗଳମୟ ମହାପ୍ରଭୁ, ମଙ୍ଗଳମୟ ତାଙ୍କର ଲୀଳା ଦେଖୁଛନ୍ତି। ଧ୍ୱଜାବନ୍ଧା ସେବକ ନୀଳଚକ୍ରରେ ଲାଗି ହେଇଥିବା ପତାକାକୁ ଓଲାଗି କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଆମେମାନେ ଶ୍ରବଣ କରିବା। ପତିତ ପାବନ ବାନା ଦର୍ଶନ କରି, ନୀଳଚକ୍ରଙ୍କୁ ଦର୍ଶନ କରି ଯେତେ ଭକ୍ତ ଆସିଛନ୍ତି, ଭକ୍ତ ଦାସିଆ ବାଉରୀ, ଭକ୍ତ ବନ୍ଧୁ ମହାନ୍ତି, ଯେତେ ଭକ୍ତ ଆସିଛନ୍ତି, ଏ ବାନାକୁ ଦେଖି, ଧ୍ୱଜାକୁ ଦେଖି, ପତାକାକୁ ଦେଖି ପ୍ରଭୁଙ୍କୁ ଚିନ୍ତନ କରିଛନ୍ତି। ଆଉ ଭକ୍ତମାନେ ଯେତେବେଳେ ଆସନ୍ତି, ଏଇ ଧ୍ୱଜାକୁ ଦର୍ଶନ କରି ହିଁ ମହାପ୍ରଭୁଙ୍କର ଧ୍ୱଜା ଦର୍ଶନରେ ମହାପ୍ରଭୁଙ୍କର ସ୍ମରଣ, ପତାକା ଲାଗି ଦର୍ଶନରେ, ପତାକା ଲାଗି ଦର୍ଶନ କଲେ ମହାପ୍ରଭୁଙ୍କର ସ୍ମରଣ ହୁଏ। ନୀଳଚକ୍ରକୁ ଦେଖିଦେଲେ ଜଗନ୍ନାଥ ମହାପ୍ରଭୁଙ୍କର କଥା ମନେ ପଡ଼ିଯାଏନି? ମନେ ପଡ଼ିଯାଏ, ମନେ ପଡ଼ିଯାଏ ପତିତ ପାବନ ଜଗନ୍ନାଥ ମହାପ୍ରଭୁଙ୍କର କଥା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ମାର୍ଗଶିର ମାସ, ସକାଳୁ ସକାଳୁ ଘରେ ଘରେ ନମିତା ଗୁରାଲ ମାଙ୍କର ଏବଂ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆସନ୍ତାକାଲି କୁରାଳ ପଞ୍ଚମୀ। ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତମାନେ ମଧ୍ୟ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଦୁଇ ହାତ ଯୋଡ଼ି ହେଇଯାଉଛି। ଦୁଇ ହାତକୁ ଯୋଡ଼ି ମହାପ୍ରଭୁଙ୍କୁ କ'ଣ ଗୁଣୁଗୁଣୁ ହେଇକରି କହୁଛନ୍ତି। ଏବଂ ପତାକା ଲାଗି ଦର୍ଶନ କରିବା ସମୟରେ ଗୋଟେ ଭାରି ଆନନ୍ଦ ଲାଗିଥାଏ। ଆନନ୍ଦ କ'ଣ ଲାଗିଥାଏ? ପତାକା ଲାଗି ଦୃଶ୍ୟ ଦର୍ଶନ କଲେ ଚିନ୍ତା ଦୂର ହୁଏ, ସମସ୍ତ ଚିନ୍ତାକୁ ଚିନ୍ତାମଣି ହରଣ କରନ୍ତି, ସମସ୍ତ ଚିନ୍ତାକୁ ଚିନ୍ତାମଣି ହରଣ କରିଦିଅନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଚୂଡ଼ାଦେଶରେ ପହଞ୍ଚି ପତାକା ଲାଗି ଦୃଶ୍ୟ ଯେତେବେଳେ ଆପଣମାନେ ଦେଖୁଛନ୍ତି, ମନ ଭିତରକୁ ଆସେ ଏତେ ଉଚ୍ଚାକୁ କେମିତି ଉଠୁଛନ୍ତି। ଇଏ ମହାପ୍ରଭୁଙ୍କର କୃପା। ଯତ୍ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ୍। ଯାହାଙ୍କର କୃପା ହେଇଗଲେ ପଙ୍ଗୁ ପର୍ବତ ଲଙ୍ଘି ପାରେ, ମୂକ ପ୍ରବଚନ କରେ। ପ୍ରଭୁଙ୍କର କୃପା, ପ୍ରଭୁ ହିଁ ସବୁକିଛି କରୁଛନ୍ତି, ପ୍ରଭୁଙ୍କ ଛଡ଼ା ଆଉ କେହି କିଛି କରୁନାହାନ୍ତି। କଲାବାଲା ଜଣେ, ସେ ହେଲେ ଜଗନ୍ନାଥ। ଭଗବାନ ଶଙ୍କର କହିଲେନି ମା ପାର୍ବତୀଙ୍କୁ, ଉମା ଦାରୁ ଯୋ ସୀତ କି ନାଇ, ସବହିଁ ନଚାବତ ରାମ ଗୁସାଇ, ସବହିଁ ନଚାବତ ରାମ ଗୋସାଇଁ। ସମସ୍ତଙ୍କୁ ପ୍ରଭୁ ହିଁ ନଚଉଛନ୍ତି, ତାଙ୍କ ଛଡ଼ା ଆଉ କିଏ? ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ଗୋଟିଏ ଧ୍ୱଜାଟିକୁ ଓଲାଗି କରି ସେ ଧ୍ୱଜାକୁ ନିଜ ଅଣ୍ଟାରେ ଗୁଡ଼େଇ ଦେଲେ ଏବଂ ଏ ଗଣ୍ଠିଳାଏ ଗଣ୍ଠିଳାଏ ଧ୍ୱଜା ଧରି ଶ୍ରୀମନ୍ଦିର ତଳୁ ଯାଇଛନ୍ତି ଉପରକୁ ଧ୍ୱଜାବନ୍ଧା ସେବା କରିବା ପାଇଁ। ଚୁନରା ସେବକ, ଧ୍ୱଜାବନ୍ଧା ସେବକ, ଏ ମଙ୍ଗଳମୟ ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏ ମହାପ୍ରଭୁଙ୍କର ଚକ୍ର, ସୁଦର୍ଶନ ଚକ୍ର, ନୀଳଚକ୍ର ବୋଲି କୁହାଯାଇଥାଏ। ନୀଳଚକ୍ର କାହିଁକି ୟାଙ୍କର ନାମ ହେଲା ନା, ଇଏ ନୀଳାଚଳ, ଏ କ୍ଷେତ୍ରର ନାମ ନୀଳାଚଳ। ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି ତାହା ହେଲା ନୀଳକନ୍ଦର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଭୁଙ୍କର ଆଦ୍ୟ ଅର୍ଚିତ ବିଗ୍ରହ ହେଲେ ନୀଳମାଧବ। ମହାପ୍ରଭୁ ନୀଳମାଧବ ରୂପରେ ପୂର୍ବେ କେଉଁ ଅନାଦି କାଳରୁ ପ୍ରଭୁ ପୂଜା ପାଉଥିବାରୁ ଚକ୍ରଙ୍କର ନାମ ମଧ୍ୟ ନୀଳଚକ୍ର। ସେଥିପାଇଁ ନୀଳଚକ୍ର। ଆଉ ନୀଳଚକ୍ରରେ ପତିତପାବନ ବାନା, ପତିତପାବନ ବାନା, ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଜ୍ଞାନ ତିମିରାନ୍ଧାନଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ। ଧ୍ୱଜାବନ୍ଧା ସେବକ ଉପରେ ନୀଳଚକ୍ରଙ୍କର ସନ୍ନିଧିରେ ଅଛନ୍ତି ଏବଂ ଏଠି କୁମୁଦ ହନୁମାନଙ୍କର ଦର୍ଶନ ହେଲାଣି। କୁମୁଦ ହନୁମାନ, ବଜରଙ୍ଗବଲି ହନୁମାନ ସର୍ବତ୍ର, ଚାରୋ ଯୁଗ ପ୍ରତାପ ତୁମ୍ହାରା, ହୋଏ ପରସିଦ୍ଧ ଜଗତ ଉଜିଆରା। ମା ବର ଦେଇଛନ୍ତି ଜାନକୀ ମହାରାଣୀ। ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଚାରି ଯୁଗରେ ଚାରି ଯୁଗର ଦେବତା ହେଲେ ହନୁମାନ। ଆଉ ଏଠି ପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଯେତେବେଳେ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଏଠି ମଧ୍ୟ ହନୁମାନଜୀ ଅଛନ୍ତି, କୁମୁଦ ହନୁମାନ। ଏବଂ ଆପଣମାନେ ଦେଖନ୍ତୁ ଭକ୍ତମାନେ କେତେ ଆନନ୍ଦର ସହିତ ଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଛିଡ଼ା ହେଇକିରି। ଇଏ ମଙ୍ଗଳମୟ ଦୃଶ୍ୟ, ପତାକା ଲାଗି ଦୃଶ୍ୟ। ଦେଉଳରେ ବାନା ବନ୍ଧା ହେବ, ଧ୍ୱଜା ବନ୍ଧା ହେବ, ଏ ଦୃଶ୍ୟକୁ ଦର୍ଶନ କରିବା ଦରକାର। ଜୀବନ ଭାଗ୍ୟ ପରିବର୍ତ୍ତନ କରିଦିଏ ଏ ଧ୍ୱଜାବନ୍ଧା ଦୃଶ୍ୟ, ପତାକା ଲାଗି ଦୃଶ୍ୟ। ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଏ ସୂଚନା ଆପଣମାନଙ୍କ ପାଇଁ। ଦେଖନ୍ତୁ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ଦର୍ଶନ ହେଲାଣି ଏବଂ ସୂର୍ଯ୍ୟଙ୍କର ବର୍ଣ୍ଣ ଦେଖନ୍ତୁ, ଲାଲ ବର୍ଣ୍ଣ, ରକ୍ତ ବର୍ଣ୍ଣ, ଉଦୟ ବ୍ରାହ୍ମଣ ରୂପଂ, ମାନେ ସୂର୍ଯ୍ୟଙ୍କର ଉଦୟକାଳୀନ ରୂପ, ଅସ୍ତକାଳୀନ ଅସ୍ତ ସମୟର ଯେଉଁ ରୂପ, ଏ ଦର୍ଶନ କରିବେ, ମନକୁ ଶାନ୍ତି ପ୍ରାପ୍ତ ହେଇଥାଏ। ତ ସୂର୍ଯ୍ୟନାରାୟଣଙ୍କର ଗୋଟେ ପଟେ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିରେ ସୁନ୍ଦର କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କେଡ଼େ ସୁନ୍ଦର ଭାବରେ ସୂର୍ଯ୍ୟନାରାୟଣଙ୍କର, ଅସ୍ତଗାମୀ ସୂର୍ଯ୍ୟନାରାୟଣଙ୍କର ଦର୍ଶନ। ଆଉ ଗୋଟିଏ ପଟେ ଶ୍ରୀମନ୍ଦିର ଚୂଡ଼ାଦେଶରେ ଅଁଳା ବେଢ଼ାରେ କୁମୁଦ ହନୁମାନଙ୍କ ସନ୍ନିଧିରେ ଧ୍ୱଜାବନ୍ଧା ସେବକ କୁମୁଦ ହନୁମାନଙ୍କୁ ପ୍ରତ୍ୟେକ ଦିନ ପରି ମାଳ ଅର୍ପଣ କରିଥାନ୍ତି। ମାଳ ଯାହା ଲାଗି ହେଇଥାଏ ଓଲାଗି କରିଥାନ୍ତି। ଆଳତି କର୍ପୂର ଆଳତି ଟିକେ ଦେଖେଇକିରି ହନୁମାନଙ୍କୁ ତାପରେ ଚଢ଼ିଥାନ୍ତି। କାରଣ ସେ ସ୍ଥାନର ଶ୍ରୀମନ୍ଦିର ଚୂଡ଼ାଦେଶର ରକ୍ଷକ ସେଇଠୁ ଉପରୁ ହିଁ ରହିଛନ୍ତି ହନୁମାନଜୀ ଜଗିକିରି ଉପରେ ହିଁ ସେଇଠି ରଖି, କାରଣ ଜଗିଛନ୍ତି ଚାରିଦ୍ୱାର ମହାବୀର ଅଛନ୍ତି ଶ୍ରୀମନ୍ଦିର ଭିତରେ ବାହାରେ ସର୍ବତ୍ର। ହନୁମାନ କେଉଁଠି ନାହାନ୍ତି? ହନୁମାନଙ୍କ ବିନା କିଛି ପ୍ରଭୁ କିଛି କରିପାରିବେନି ନାଇଁ, ଇଏ ସତ୍ୟ। ଏମିତି ଅନେକ ସନ୍ଥମାନେ ବିନୋଦରେ କୁହନ୍ତି, ହେ ପ୍ରଭୁ ହନୁମାନଜୀ କିଏ? ସାକ୍ଷାତ ଶଙ୍କର, ସାକ୍ଷାତ ଶଙ୍କର। ଇଏ ତ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ପାର୍ଷଦ ହେଲେ ହନୁମାନଜୀ। ଅତୁଲିତ ବଲଧାମଂ ହେମ ଶୈଲାଭଦେହಂ ଦନୁଜବନ କୃଶାନಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ। ହରି ହରି ବୋଲ, ହରି ହରି ବୋଲ। ହନୁମାନଜୀଙ୍କର ଆଳତୀର ଦର୍ଶନ କରନ୍ତୁ। କୁମୁଦ ହନୁମାନଙ୍କର ଆଳତୀ ଦର୍ଶନ କରି ଭକ୍ତମାନେ ହରିବୋଲ ହୁଳହୁଳି ନାଦରେ ଦେଖନ୍ତୁ ସିଂହଦ୍ୱାର କମ୍ପୁଛି, କମ୍ପମାନ ହେଉଛି। ଏବଂ ଇଏ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଅତି ଆନନ୍ଦର ସହିତ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀ ଚୂଡ଼ାଦେଶରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଭକ୍ତମାନେ ଦେଖନ୍ତୁ ମା ମାନେ ହୁଳହୁଳି ଦେଉଛନ୍ତି। ଏ ହୁଳହୁଳି ନାଦ ଏ ମଙ୍ଗଳର ନାଦ, ଏ ହୁଳହୁଳି ନାଦ କଲ୍ୟାଣର ନାଦ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସୁନ୍ଦର ମୂର୍ତ୍ତି ଦୃଷ୍ଟି ପରି ତବ ତେଜିୟ ଚଞ୍ଚଲ ହୋୟ ରହାଏ, ସୋଚ ସକୋଚ ସଭି ଯୋ ମେଟେ ଅରୁ ବୋଲ କୁବୋଲ ସଭି ଯୋ ସହାୟ। ଦେଖନ୍ତୁ ଆଳତୀ କରିସାରିବା ପରେ ସେ ଆଳତୀ ସେ ସ୍ଥାନରେ ରଖିଲେ, ହନୁମାନଙ୍କର ସନ୍ନିଧିରେ ସେଇଠି ଆଳତିକି ରଖିଦେଇଛନ୍ତି। ଏବଂ ହନୁମାନଙ୍କର ମାନେ ଆଞ୍ଜନେୟ ମତିପାଟଲାନନଂ କାଞ୍ଚନାଦ୍ରି କମନୀୟ ବିଗ୍ରହಂ ପାରିଜାତ ତରୁମୂଲ ବାସିନଂ ଭାବୟାମି ପବନାନନ୍ଦନମ। ଦେଖନ୍ତୁ ଆଗ ହନୁମାନଙ୍କୁ ସ୍ମରଣ କରିକିରି, ଆଗ ହନୁମାନଙ୍କୁ ଚିନ୍ତନ କରିକିରି ତାପରେ ଗଲେ। ତାପରେ ମାତା ଅଞ୍ଜନୀଙ୍କର ଏବଂ ପିତା ପବନଙ୍କର ସୁପୁତ୍ର, ତାଙ୍କୁ ପ୍ରଣାମ କଲେ, ନତମସ୍ତକ କଲେ, କହିଲେ ହେ ହଁ ଆଞ୍ଜନେୟ ଆପଣଙ୍କୁ ପ୍ରଣାମ କରୁଛି, ଧ୍ୱଜାବନ୍ଧା ସେବକ। ତାପରେ ଶ୍ରୀମନ୍ଦିର ଚୂଡ଼ାଦେଶକୁ ଉଠି ବର୍ତ୍ତମାନ ଦେଖନ୍ତୁ ମାଳାତୀତ ପତାକା ଲାଗି ମଧ୍ୟ ଆରମ୍ଭ କରିସାରିଲେଣି। ଚିତା ନିକଟରେ ଯାଇ ପହଞ୍ଚିଛନ୍ତି ଚୁନରା ସେବକ, ମହାପ୍ରଭୁଙ୍କର ଦେଉଳରେ ବାନା ବାନ୍ଧିବା ପାଇଁ ଯାଇଛନ୍ତି। ହେ ମଣିମା, ତୁମ ଚଉବାହା ହୋଇଥାଉ ସାହା ଜୀବନର ଶେଷ ଯାଏଁ, ବିପଥଗାମୀ ମୁଁ ହେବି ନାହିଁ କେବେ ଯେବେ ତୁମ ଦୟା ଥାଏ। ତୁମ କୃପା ବଳେ ଦୁନିଆ ଆସିଛି ମଣିଷ ଜନ୍ମ ପାଇ, ଅନୁଭବ କରେ ହେ ମଣିମା ଅନୁଭବ କରେ, ମହାପ୍ରଭୁ ସଦା ଅଛନ୍ତି ମୋ ସାହା ହୋଇ। ଯେତେବେଳେ ପତିତ ପାବନ ନେତକୁ ଭକ୍ତଟିଏ ଦର୍ଶନ କରେ, ଭକ୍ତଟିଏ ଦେଖିଦିଏ ନୀଳଚକ୍ର ପତିତ ପାବନ ନେତକୁ, ଏ ଭାବ ତା ମନ ଭିତରେ ପଳେଇ ଆସେ, ପ୍ରଭୁ ଏ ବାନାକୁ ଦେଖିକିରି କାହିଁ ମୋର ବିଶ୍ୱାସ ଆସିଗଲା, ପ୍ରଭୁ ଆପଣ ଯୁଗେ ଯୁଗେ ଭକ୍ତ ସହିତ ଅଛନ୍ତି, ଯୁଗେ ଯୁଗେ ଭକ୍ତ ସହିତ ଅଛନ୍ତି। ଦେଖନ୍ତୁ ମାଳାତୀତ ପତାକା ଅତି ସୁନ୍ଦର ଭାବରେ ହଳଦିଆ ରଙ୍ଗର, ଲାଲ ରଙ୍ଗର, ଶୁକ୍ଳ ରଙ୍ଗର, ଧଳା ରଙ୍ଗର ଯେଉଁ ପତାକା, ଏ ମାଳାତୀତ ପତାକା, ଗୋଟେ ପରେ ଗୋଟେ ପତାକା, ଗୋଟେ ପରେ ଆଉ ଗୋଟେ ପତାକା, ଏସବୁ ବନ୍ଧା ହେଇଛନ୍ତି ଗୋଟେ ରଜ୍ଜୁରେ, ଗୋଟେ ଦଉଡ଼ିରେ। ଏବଂ ଶ୍ରୀମନ୍ଦିରର ଚୂଡ଼ାଦେଶର ଯାହା ଶ୍ରୀମନ୍ଦିରର ମାନେ ଦେଖନ୍ତୁ, ଆମ ଦେହ ଯେପରି, ଆମ ଶରୀର ଯେମିତି, ଠିକ୍ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ସେହିପରି। ମନ୍ଦିରର ନିର୍ମାଣ ଶୈଳୀ ଠିକ୍ ସେହିପରି, ଆମ ଶରୀର ଯେମିତି ମନ୍ଦିରର ନିର୍ମାଣ ଶୈଳୀ ମଧ୍ୟ ସେହିପରି। ତେଣୁ ମନ୍ଦିରର ବିଭିନ୍ନ ଅଂଶର ନାମ ମଧ୍ୟ ରହିଛି, କେଉଁଟା କ'ଣ। ସର୍ବୋଚ୍ଚ ସ୍ଥାନ ହେଲା ବ୍ରହ୍ମରନ୍ଧ୍ର ମନ୍ଦିରର, କପାଳ, ମସ୍ତକ, କପାଳ, ମୁଖ, ଆମଳକ, ଏପରି ସବୁ ନାମ ରହିଛି ମନ୍ଦିରର, କେଉଁଟା କେଉଁ ଅଂଶର ନାମ କ'ଣ। ତେଣୁ ଇଏ ମନ୍ଦିର ସହିତ ଆମର ଶରୀରର ନିଶ୍ଚିତ ଭାବରେ ଅଭେଦ୍ୟ ବର୍ଣ୍ଣନା କଳ୍ପନା କରାଯାଇଛି ଶିଳ୍ପଶାସ୍ତ୍ର, ଶିଳ୍ପରତ୍ନ ଶାସ୍ତ୍ରରେ। ଏବଂ ଏପଟେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଦୁଇ ପାର୍ଶ୍ୱରେ ମାଳାତୀତ ପତାକାକୁ ଲାଗି କରିସାରିଛନ୍ତି। ବର୍ତ୍ତମାନ ନୀଳଚକ୍ରରେ ଉଡ୍ଡୀୟମାନ ପତିତ ପାବନ ନେତ, ପତିତ ପାବନ ବାନାର ଦର୍ଶନ କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। କୋଟି ବ୍ରହ୍ମାଣ୍ଡର ନାଥ ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନରମେ ମୋର ମନ। ମହାପ୍ରଭୁଙ୍କୁ ଭକ୍ତ ପଚାରିଲେ, ପ୍ରଭୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି? ନା ରେ ଭକ୍ତ, ମୁଁ କାହାକୁ ଭଲ ପାଏ କେମିତି କହିବି? ନା ଭକ୍ତ ପଚାରିଲେ, ଆପଣ ନିଶ୍ଚିତ ବ୍ରହ୍ମାଙ୍କୁ ଭଲ ପାଉଥିବେ ନା? ନା ନା, ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। ତାହେଲେ ଶିବ? ନା ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ପ୍ରୀତି। ନା ତାହେଲେ ପ୍ରଭୁ ବଡ଼ ଠାକୁର? ନା ହଁ, ମୋହର ଭ୍ରାତା ହଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ବକ୍ଷସ୍ଥଳେ, ମୋ ରୂପ ଯେତେ ଭୂମଣ୍ଡଳେ। କିନ୍ତୁ ପ୍ରଭୁ କ'ଣ କହିଲେ? ପ୍ରଭୁ କହିଲେ ନା, ଉଦ୍ଧବଙ୍କୁ କହିଲେ, ତୁଜେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ। ତେଣୁ ଭକ୍ତ ହେଲା ମହାପ୍ରଭୁଙ୍କର। ଏଣୁ ଭକତ ଜନପାଶେ ନିତ୍ୟ ମୁଁ ଥାଏ ଭାବ ବସେ। ମହାପ୍ରଭୁ କହିଲେ ମୁଁ ସବୁବେଳେ ଭକ୍ତ ପାଖରେ ଥାଏ। ଆପଣମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଆପଣଙ୍କର ମନ। ତେଣୁ ଆଉ ଗୋଟିଏ ସୂଚନା ଏଠି ଆମେ ଆପଣଙ୍କୁ ଦେବୁ। ପ୍ରତ୍ୟେକ ଦିନ ପତାକା ଲାଗି ପରେ ଆପାତତଃ ସନ୍ଧ୍ୟା 5ଟା ବାଜିକିରି 30 ମିନିଟ୍ରେ ସନ୍ଧ୍ୟା ଦର୍ଶନ ସହିତ ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କର ବିରଚିତ ଭାଗବତର ଗୋଟେ ଲେଖେ ଅଧ୍ୟାୟ। ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଚୂଡ଼ାଦେଶରେ ପହଞ୍ଚି ପତାକା ଲାଗି ଧ୍ୱଜା ବାନ୍ଧୁଛନ୍ତି। ଭକ୍ତମାନେ ଏ ଦୃଶ୍ୟକୁ ମହା ଆନନ୍ଦର ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହି ଦର୍ଶନ କରୁଛନ୍ତି ଏବଂ ପତାକା ଲାଗି ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଚିନ୍ତନ ମଧ୍ୟ କରୁଛନ୍ତି। ପ୍ରଭୁଙ୍କର ସ୍ମରଣ, ପ୍ରଭୁଙ୍କର ଚିନ୍ତନ ଯେତେବେଳେ ହେଇଯାଏ ନା, ଆଉ କ'ଣ ଦରକାର? ବଡ଼େ ଭାଗ ମାନୁଷ ତନୁ ପାବା। ଜୀବର ସର୍ବସ୍ୱ ହେଲେ ମହାପ୍ରଭୁ, ଜୀବର ଜୀବନ ସେ କର୍ଣ୍ଣର କର୍ଣ୍ଣ, ମନର ମନ, ବାକ୍ୟର ବାକ୍ୟ, ପ୍ରାଣର ପ୍ରାଣ, ଚକ୍ଷୁର ଚକ୍ଷୁ। ସେଥିପାଇଁ ଆମର ବେଦ କହିଲେ ପ୍ରାଣସ୍ୟ ପ୍ରାଣ, ପ୍ରାଣ ବ୍ୟତୀତ ଜୀବର କିଛି ଅସ୍ତିତ୍ୱ ନାହିଁ। ଆଉ ସେ ପ୍ରାଣ ହିଁ ଆତ୍ମା, ଅଗ୍ନିସ୍ୱରୂପ ଆତ୍ମା, ଆଉ ସେ ହେଲେ ଜଗନ୍ନାଥ ମହାପ୍ରଭୁ। ଆହା, ଶ୍ରୀମନ୍ଦିର ଚୂଡ଼ାଦେଶକୁ ଦର୍ଶନ କରନ୍ତୁ। ପତାକା, ମାଳାତୀତ ପତାକା ଗୁଡ଼ିକ ଫରଫର ହିଁ ଉଡ଼ୁଛନ୍ତି। ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର, ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ତେଣୁ ମହାପ୍ରଭୁ ବାନାଟିଏ ଉଡ଼ଉଛନ୍ତି। ଭକ୍ତ ବିପଦରେ ପଡ଼ିଲେ ଏ ପତିତ ପାବନ ବାନାକୁ ଚିନ୍ତନ କରି, ପତିତ ପାବନ ବାନାକୁ ଚିନ୍ତନ କରି ମହାପ୍ରଭୁଙ୍କର ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଆଉ ଜଗନ୍ନାଥଙ୍କର ବିଗ୍ରହ ଏ ସବୁ ଦୃଷ୍ଟିରୁ ଅପୂର୍ବ, ସବୁ ଦୃଷ୍ଟିରୁ ଅପୂର୍ବ। ଆଉ ମହାପ୍ରଭୁଙ୍କର ସେବା ପୂଜା, ବେଶଭୂଷା, ପର୍ବପର୍ବାଣୀ ଏ ତ ଅତୁଳନୀୟ। 12 ମାସରେ 13 ପର୍ବ, ପ୍ରତ୍ୟେକ ଦିନ ପ୍ରତ୍ୟୁଷରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଖାଲି ସେବା ଚାଲିଥିବ, ପୂଜା ଚାଲିଥିବ, ସେବା ପୂଜାର ଆସର ଲାଗିଥିବ, ନାଇଁ କି? ଆଉ ମହାପ୍ରଭୁଙ୍କର ପ୍ରିୟ ସେବାୟତଗଣ, ସେବକଗଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପରମ ପିତା ବୋଧରେ ଆତ୍ମବତ ସେବା କରନ୍ତି। ଯେଉଁ ଭକ୍ତବୃନ୍ଦମାନେ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ସେବା ଦେଖୁଛନ୍ତି ବା ଦେଖୁଛନ୍ତି, ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଯାନ୍ତି। ଯିଏ ଦେଖୁନାହାନ୍ତି ପତାକା ଲାଗି ଦୃଶ୍ୟ ଗୋଟେ ଆଶ୍ଚର୍ଯ୍ୟ ଦୃଶ୍ୟ ନୁହଁ କି? ବିଶ୍ୱ ବ୍ରହ୍ମାଣ୍ଡରେ କେଉଁ ଦେଉଳରେ ସବୁଦିନ ନିତ୍ୟ ପ୍ରତ୍ୟେକ ଦିନ ପତାକା ଲାଗି ହୁଏନି, ଧ୍ୱଜା ଆରୋହଣ ହୁଏ ନାହିଁ। କିନ୍ତୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଇଏ ମୂଳ ପୀଠ, ଇଏ ସୃଷ୍ଟିର ମୂଳ ସ୍ଥାନ, ଆଦ୍ୟ ସ୍ଥାନ, ଏଠି ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ଚୂଡ଼ାଦେଶରେ ନୀଳଚକ୍ରରେ ପତିତ ପାବନ ବାନା ଲାଗି ହେଇଥାଏ, ପତିତ ପାବନ ବାନା। ତେଣୁ ଇଏ ମହାପ୍ରଭୁ ଏମିତିକା, ଯେଉଁମାନେ ମହାପ୍ରଭୁଙ୍କର ନିତ୍ୟ ସେବା ଦେଖିଛନ୍ତି ବା ଦେଖୁଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଜଗନ୍ନାଥଙ୍କର ସେବା ପୂଜା ଦେଖିଲେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ପ୍ରାତଃକାଳରେ ଏମିତିକା ଦିଅଁ ସକାଳୁ ସକାଳୁ ଗୀତବାଦ୍ୟ ଦ୍ୱାରା ଆପ୍ୟାୟିତ କରି ସେବକ ବୃନ୍ଦ ମହାପ୍ରଭୁଙ୍କୁ କ'ଣ କରିଥାନ୍ତି ନା ଗାତ୍ରୋତ୍ଥାନ କରନ୍ତି, ନିଦରୁ ଉଠେଇ ଦିଅନ୍ତି। ମଣିମା ଉଠିଯାଆନ୍ତୁ ପ୍ରଭୁ, ଗୀତ ଶୁଣିବେ ମହାପ୍ରଭୁ, ଗୀତ ଶୁଣିବେ, ଭଜନ ଟିକେ ଶୁଣିବେ, ତାପରେ କାଳିଆ ସାନ୍ତଙ୍କର ନିଦ ଭାଙ୍ଗିବ। ରସିକିଆ ଦିଅଁ ରସରାସ ରସିକେନ୍ଦ୍ର ମୌଳି। ଆଉ ତାପରେ ଯେମିତି ମାନେ ମନୁଷ୍ୟର ନିତ୍ୟକର୍ମ, ମଣିଷର ଯେମିତି ନିତ୍ୟକର୍ମ, ମହାପ୍ରଭୁଙ୍କର ସେମିତି ପ୍ରତ୍ୟେକ ଦିନ ନିତ୍ୟକର୍ମ। ଆଙ୍କର ସେବା ପୂଜା ଯିଏ ଦେଖିଛନ୍ତି ବା ଦେଖୁଛନ୍ତି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଗୋଟେ ପତାକା ଲାଗି ଦୃଶ୍ୟକୁ ଦେଖିଲା ବେଳକୁ ମନ ଭିତରେ କେତେ କଥା ଆସେ, ଏତେ ଉଚ୍ଚାକୁ ଯାଉଛନ୍ତି କେମିତି, ଏତେ ଉଚ୍ଚାକୁ କିପରି ଯାଇକରି ସେବା କରୁଛନ୍ତି? ଇଏ ପ୍ରଭୁଙ୍କର କରୁଣା। ବିମଳା ମାରିକିରି ଯାଇଛ, ବିମଳାଙ୍କୁ ମୁଣ୍ଡିଆ ମାରିକିରି ଯାଆନ୍ତି ଧ୍ୱଜାବନ୍ଧା ସେବକ, ବିମଳା ଠାକୁରାଣୀଙ୍କୁ ପ୍ରଣାମ କରିକିରି ଯାଆନ୍ତି। ଏପଟେ ଭକ୍ତମାନେ ଚାହିଁ ରହିଛନ୍ତି, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ କେତେ ଧ୍ୱଜା, କେତେ ପତାକାକୁ କିପରି ଭାବରେ ଲାଗି କରୁଛନ୍ତି। ଭକ୍ତମାନେ ଶ୍ରୀମନ୍ଦିର ସମ୍ମୁଖରେ ବସି ଏ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। କ'ଣ ହେଉଛି ନା ଦେଉଳରେ ବାନା ବନ୍ଧା ହେଉଛି, ପତାକା ଲାଗି ହେଉଛି, ଧ୍ୱଜାବନ୍ଧା ହେଉଛି। ତ ମହାପ୍ରଭୁଙ୍କର ଏଠି ସେବା ପୂଜା ଏଠି ଚାଲିଥିବ। ଆଉ ସବୁଆଡ଼େ ସକାଳୁ ବସ୍ତ୍ର ପିନ୍ଧିଲେ, ଭୋଗ ଟିକେ ଖାଇଲେ, ଦିଅଁ ବସିଲେ, ଲୋକ ଆସିକରି କେବଳ ଦର୍ଶନ କରିକିରି ଯିବେ। ନା, ଏଠି ତାହା ନୁହଁ। ଏଠି ସେବା ଚାଲିଥିବ, ସେବା ବନ୍ଦ ହେଉନଥିବ, ଏଠି ସେବା ଚାଲିଥିବ। ଶ୍ରୀ ଜଗନ୍ନାଥ ଯେ ପରମାତ୍ମୀୟ, ମନୁଷ୍ୟର ନିତ୍ୟକର୍ମ ପରି ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ପୂଜା ଆରମ୍ଭ ହୋଇଯାଏ ସକାଳୁ ସକାଳୁ। କେମିତି ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଉର୍ଦ୍ଧ୍ୱକୁ ଗମନ କଲେଣି। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ନୀଳଚକ୍ର ସର୍ବୋଚ୍ଚ ସ୍ଥାନରେ ଦେଖନ୍ତୁ, ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ କର୍ଣ୍ଣିକା ଉପରେ ପାଦ ରଖି ବ୍ରହ୍ମଦଣ୍ଡଙ୍କୁ ସ୍ପର୍ଶ କଲେ, ପ୍ରଣାମ କଲେ ଏବଂ ଭକ୍ତମାନେ ଏ ଦୃଶ୍ୟକୁ ଦେଖି ପୁଲକିତ ହେଇଯାଉଛି ଭକ୍ତଙ୍କର ମନ। ମା ମାନେ ହୁଳହୁଳି ଦେଉଛନ୍ତି, ଭକ୍ତମାନେ ହରିବୋଲ ଦେଉଛନ୍ତି, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ ନାମକୁ ଉଚ୍ଚାରଣ କରୁଛନ୍ତି। ଆକୁଳିତ ବ୍ୟାକୁଳିତ ଉତ୍କଣ୍ଠିତ ହି ଭକ୍ତମାନେ ମଙ୍ଗଳମୟ ପ୍ରଭୁଙ୍କର ଦିବ୍ୟ ନାମକୁ ମୁଖରେ ଉଚ୍ଚାରଣ କରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସିଛନ୍ତି ଆଉ ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ଦେଖନ୍ତୁ ଧ୍ୱଜାବନ୍ଧା ସେବକ କିପରି ଭାବରେ ବ୍ରହ୍ମ ଦଣ୍ଡକୁ ନିମ୍ନକୁ ଖସେଇଲେ ଧୀରେ ଧୀରେ। ପୀତବର୍ଣ୍ଣର ପତାକା, ଗତକାଲି ହଳଦିଆ ରଙ୍ଗର ପତାକା ଉଡ଼ୁଥିଲେ ଏବଂ ଅତି ସୁନ୍ଦର ଭାବରେ ଦେଖନ୍ତୁ ଗତକାଲି ଲାଗି ହେଇଥିବା ପୀତବର୍ଣ୍ଣର ପତାକାଟିକୁ, ଧ୍ୱଜାଟିକୁ ଓଲାଗି କରୁଛନ୍ତି। ସେଥିରେ ବନ୍ଧା ଯାଇଥିବା ରଜ୍ଜିକୁ ଉନ୍ମୁକ୍ତ କରି ଖୋଲିଦେଲେ ଦଉଡ଼ିଟିକୁ ଏବଂ ପୀତବର୍ଣ୍ଣର ଯେଉଁ ପବିତ୍ର ବିଶାଳ ଧ୍ୱଜା ଦେଖନ୍ତୁ, ହରି ହରି ବୋଲ, ତାକୁ କଣ୍ଠଦେଶରେ ଧାରଣ କଲେ। କଣ୍ଠର ମାଳା ସଦୃଶ କରିକିରି ମୁଖ୍ୟ ଧ୍ୱଜାକୁ, ବ୍ରହ୍ମଧ୍ୱଜାକୁ କଣ୍ଠରେ ଗୁଡ଼େଇ ଦେଲେ। ଏଇ ତ ସେବକର ଭାଗ୍ୟ, କେତେ ଜନ୍ମରେ କେତେ ପୁଣ୍ୟ, ମନୁଷ୍ୟ ଜନ୍ମ ପୁଣି କେତେ ପୁଣ୍ୟ ହେଇଥିବ ଯେ ମହାପ୍ରଭୁଙ୍କ ସେବକ କୂଳରେ ଜନ୍ମ। ସେ ପତାକାକୁ କଣ୍ଠଦେଶରେ ଧାରଣ କଲେ ଧ୍ୱଜା ସେବକ, ଏବଂ ନେଇକିରି ଯେଉଁ ସାଙ୍ଗରେ ଆଉ ଗୋଟିଏ ପତାକା ନେଇକିରି ଯାଇଛନ୍ତି, ଅମୁଣିଆ ଧ୍ୱଜା, ଅମୁଣିଆ ପତାକା, ଦେଖନ୍ତୁ ସେ ପତାକାଟିକୁ ଖୋଲି ଦେଉଛନ୍ତି। ସେ ପତାକା ଆଜି ଶୁକ୍ଳବର୍ଣ୍ଣ ଧଳା ରଙ୍ଗର ପତାକା, ଏବଂ ସେ ପତାକାଟିକୁ ବ୍ରହ୍ମଦଣ୍ଡରେ ସେ ବାଉଁଶରେ ଅଗ୍ରଭାଗରେ ଦେଖନ୍ତୁ ଲାଗିକଲେ, ପତାକାଟିକୁ ଲାଗିକଲେ ଏବଂ ଯେଉଁ ରଜ୍ଜୁଟି ଦଉଡ଼ିଟି ହାତରେ ଧରିଛନ୍ତି ସେ ଦଣ୍ଡର ଅଗ୍ରଭାଗରେ ବାନ୍ଧିଦେଲେ। କାରଣ ସୁ ଉଚ୍ଚ ସ୍ଥାନ, ଏତେ ଉଚ୍ଚରେ ପତାକାଟିଏ ପବନରେ ରହିବ ନ ରହିବ, ଅଗ୍ରଭାଗରେ ସେଠି ବାନ୍ଧିଦେଲେ, ସେ ଆଉ ଖସିବ ନାହିଁ କି ଅତି ଜୋରରେ ଭୀଷଣ ପବନ ଯେତେବେଳେ ହେବ, ବାୟୁ ପ୍ରବାହରେ ସେ ଉଡ଼ିକିରି ଅନ୍ୟତ୍ର କୁଆଡ଼େ ପଡ଼ିବ ନାହିଁ। ସେଥି ନିମନ୍ତେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମୁଖ୍ୟ ଧ୍ୱଜା ବ୍ରହ୍ମଧ୍ୱଜା ଲାଗି ହେଲେ, ପତାକା ଲାଗି ହେଲେ, ଏ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଚୁନରା ସେବକ, ଧ୍ୱଜାବନ୍ଧା ସେବକ ପତାକା ଲାଗି କଲେ, ଆପଣମାନେ ସେ ଅପୂର୍ବ ଦୃଶ୍ୟକୁ, ପତାକା ଲାଗି ଦୃଶ୍ୟକୁ ସୁନ୍ଦର ଭାବରେ ଦର୍ଶନ କଲେ। ଭବାରଣ୍ୟ ମଧ୍ୟେ ଦିଗ୍ଭ୍ରାନ୍ତ ଦୃଷ୍ଟେ ମହାମୋହ ମୁଗ୍ଧସ୍ୟ ସନ୍ଦିଗ୍ଧ ବୁଦ୍ଧେଃ ବୃଥା ଚେଷ୍ଟମାନସ୍ୟ ତୃଷ୍ଣାତୁରସ୍ୟ ପତିସ୍ତ୍ୱଂ ମମୈକୋ ଜଗନ୍ନାଥ ଦେବଃ, ପତିସ୍ତ୍ୱଂ ମମୈକୋ ଜଗନ୍ନାଥ ଦେବଃ। ହେ ପ୍ରଭୁ, ଆପଣ ସ୍ୱାମୀ, ଆପଣ ଜଗନ୍ନାଥ ସ୍ୱାମୀ। ଅତି ସୁନ୍ଦର ଭାବରେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ତଳକୁ ଓହ୍ଲେଇଲେ, ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କଲେ। ଅତି ସୁନ୍ଦର ଭାବରେ ଧ୍ୱଜାବନ୍ଧା ଦୃଶ୍ୟ, ପତାକା ଲାଗି ଦୃଶ୍ୟକୁ, ମଙ୍ଗଳମୟ ପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ। ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ନାଇଁ କି, ଯେମିତି ପ୍ରତ୍ୟେକ ଦିନ ଗୋଟେ ମନୁଷ୍ୟର ଯାହା ନିତ୍ୟକର୍ମ, ଯେମିତି ମନୁଷ୍ୟର ଦନ୍ତ ମାର୍ଜନ, ସ୍ନାନ, ଶରୀର ମାର୍ଜନ, ଶୁଦ୍ଧ ବସ୍ତ୍ର ପରିଧାନ ଆଦି କରେ ମନୁଷ୍ୟ, ସକାଳୁ ଉଠିକିରି ଦାନ୍ତ ଘଷି ଭଲ ଭାବରେ ସ୍ନାନ, ନିତ୍ୟକର୍ମ ଯାହା, ସେମିତି ଅତ୍ୟନ୍ତ ଶ୍ରଦ୍ଧା ସହକାରେ ମହାପ୍ରଭୁଙ୍କ ସେବକମାନେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତଃ କୃତ୍ୟ ସମାପନ କରନ୍ତି। ମହାପୁରୁଷ ସକାଳୁ ଦାନ୍ତ ଘଷିବେ, ସୁନାର ଜିଭ ପାତିଆରେ ଜିଭ ଛେଲିବେ, ସ୍ନାନ ହେବ ପ୍ରଭୁଙ୍କର। ବିଚିତ୍ର ଠାକୁର, ବିଚିତ୍ର ଠାକୁର। ଆଉ ଭକ୍ତର ସୁଲଳିତ ମଧୁର ଗାନର ଗୁଞ୍ଜରଣ ଭିତରେ ମହାପ୍ରଭୁ ହେଲେ ସଙ୍ଗୀତ ପ୍ରିୟ, ବାଦ୍ୟ ପ୍ରିୟ। ଏଠି ନୀତି ପ୍ରତି ମୁହୂର୍ତ୍ତରେ ସାରା ଦିନ ରାତ୍ରି ମଧ୍ୟରେ ବହୁବାର ଅବକାଶ, ବେଶ ପରିବର୍ତ୍ତନ, ଫୁଲମାଳା, ପୂଜା ଆରତୀର ବ୍ୟବସ୍ଥା। ଏଠି ଯେଉଁ ବ୍ୟବସ୍ଥା, ଏଠି ଯେତିକି ଥର ଆରତୀ, ଯେତିକି ଭୋଗ, ଯେତିକି ପୁଷ୍ପ ମହାପ୍ରଭୁଙ୍କୁ ଲାଗି ହେଉଛି, ଆଉ ଅନ୍ୟତ୍ର କେଉଁଠି, ଆଉ କେଉଁଠି ନୁହଁ, ଆଉ କେଉଁଠି ନୁହଁ। ଆଉ ପ୍ରତ୍ୟେକ ସେବା ପୂଜାରେ ଆନନ୍ଦ ସେବାୟତଗଣ ହେଉଥିଲା ବେଳେ ଏ ଦିବ୍ୟ ଆରାଧନା ସନ୍ଦର୍ଶନରେ ଭକ୍ତ ପ୍ରାଣ ପୁଲକିତ ହେଇଯାଏ। ଭକ୍ତ ତ ଦେଖିକିରି ଆନନ୍ଦିତ ହେଇଯାଆନ୍ତି ନାଇଁ କି? ମାନେ କବାଟ ଭିତରକୁ ଯେଉଁମାନେ ଆପଣମାନେ ଦର୍ଶନ ପାଇଁ ଯାଇଥିବେ, ଭିତରକୁ ଦ୍ୱାର ମନେକର ରୁଦ୍ଧ ହେଇଥିବ, ମାନେ ବନ୍ଦ ହେଇଥିବ, ଭକ୍ତ ଚାହିଁକି ରହିଥିବେ କେତେବେଳକୁ ରୁଦ୍ଧ ଦ୍ୱାର ଖୋଲିବ, କେତେବେଳେ ଉନ୍ମିଳିତ ହେବ, ଚର୍ମ ନେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି କେତେବେଳେ ଆମେ ପୂତ ପବିତ୍ର ହବୁ, ଧନ୍ୟ ମନେ ହବୁ, ଧନ୍ୟ ମନେ କରିବୁ ନିଜକୁ, ନାଇଁ କି? ଆକୁଳ ନୟନରେ ଭକ୍ତ ପ୍ରତୀକ୍ଷା କରିକି ରହିଥାନ୍ତି, ଚାହିଁ ରହିଥାନ୍ତି। ସାରା ଦିନ ରାତି ଶ୍ରୀମନ୍ଦିର ଭିତରେ ଗୋଟେ ମାନେ ଅନବଦ୍ୟ ମହୋତ୍ସବ ଚାଲିଥାଏ। ଆଉ ସବୁ ମନ୍ଦିରରେ ବାର୍ଷିକ ଉତ୍ସବ ଥାଏ, ମାନେ ଯେଉଁଦିନ ପ୍ରଭୁ ବିରାଜମାନ କରିଥିବେ ତାଙ୍କର ଦିନ ଯେଉଁଦିନ, ସେଦିନ ଗୋଟେ ଭଲ ଭାବରେ ଉତ୍ସବ ହୁଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯେଉଁ ଭକ୍ତମାନେ ଆସିବେ, ସିଏ ଯେକୌଣସି ଦିନରେ ଆସନ୍ତୁ, ସେ ଭାବିବେ କ'ଣ ଗୋଟେ ଆଜି ଗୋଟେ ପର୍ବ ବୋଧେ ଦିଅଙ୍କର, ଆଜି ଗୋଟେ କ'ଣ ଉତ୍ସବ ବୋଧେ ଦିଅଙ୍କର। ନୀତି ସେବା ପୂଜା ଅହନିଶି ଚାଲିଥିବ, ସେବା ପୂଜା ଚାଲିଥିବ ସକାଳୁ ରାତ୍ରି ପର୍ଯ୍ୟନ୍ତ।
ତେଣୁ ଜଗନ୍ନାଥଙ୍କୁ ଅର୍ପିତ 56 ଭୋଗ, ପ୍ରଭୁଙ୍କର ଭୋଗ କଥା ଯଦି ଆସିବା ଚର୍ଚ୍ଚାକୁ, ଦେଖନ୍ତୁ ବହୁବାର ଅନ୍ନପ୍ରସାଦ ଠାରୁ ଆରମ୍ଭ କରିକିରି ବହୁବିଧ ପିଷ୍ଟକ ଆମର ମିଷ୍ଟାନାଦି ଶ୍ରୀ ମହାପ୍ରସାଦ ରୂପରେ ଆନନ୍ଦ ବଜାରରେ ଭକ୍ତମାନଙ୍କ ନିମନ୍ତେ ରଖାଯାଇଥାଏ। ଆଉ ନିତ୍ୟ ଆଗତ ସହସ୍ର ସହସ୍ର ଭକ୍ତମାନଙ୍କ ପାଇଁ ସତେ ଯେପରି ଜଗତଜନନୀ ମା ଲକ୍ଷ୍ମୀ ସ୍ୱହସ୍ତର ବହୁବିଧ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ରଖିଛନ୍ତି। ଅନ୍ୟ ଶ୍ରୀ ଜଗନ୍ନାଥଙ୍କ ସେବା ଏବଂ ଲୀଳା, ଶ୍ରୀ ଜଗନ୍ନାଥଙ୍କର ଅଙ୍ଗ ଲାଗି ହୋଇଥିବା ଚନ୍ଦନ, ତୁଳସୀ, ପୁଷ୍ପମାଲ୍ୟ, ଦୟଣା ସତେ ଯେମିତି ଭକ୍ତର ଅତ୍ୟନ୍ତ ଆଦରର ଧନ। ଠାକୁରଙ୍କର କିଏ ଟିକେ କ'ଣ ଟିକେ ଆଳତି ପାଇଯିବ, ତାକୁ କେତେ କ'ଣ ପାଇଗଲା ଭଳିଆ ଲାଗିବ, ନାଇଁ କି? ନାକଚଣାଟିଏ ହଉ, ଫୁଲଟିଏ ହଉ, ଚନ୍ଦନ ଟିକେ ହଉ, ଯିଏ ଯାହା ପାଇଯିବେ କେତେ ଆନନ୍ଦ ଲାଗେ। ଦେଖନ୍ତୁ, ହରି ହରି ବୋଲ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ଏବଂ ଯେଉଁ କଥା ଆମେ କହୁଥିଲେ, କ'ଣ ଟିକେ ମିଳିଗଲେ ମାନେ ସେ ଭକ୍ତର ଧନ କ'ଣ? ସଂସାରୀ ଲୋକର ଧନ ହେଲା ଏଠିକାର ସମ୍ପଦ, କିନ୍ତୁ ଭକ୍ତର ଧନ କ'ଣ? ଭକ୍ତର ଧନ ହେଉଛି ମହାପ୍ରଭୁଙ୍କର ଅଙ୍ଗ ଲାଗି ହେଇଥିବା ଚନ୍ଦନ, ତୁଳସୀ ଟିକେ, କ'ଣ ଫୁଲମାଳ ଟିକେ, ଦୟଣା, ଏସବୁ ଭକ୍ତର ଧନ। ଭକ୍ତ ଏଇ ଧନକୁ ସଞ୍ଚୟ କରେ। ଭକ୍ତ ଆଉ କେଉଁ ଧନ? କାରଣ ଭକ୍ତର ଧନ ହେଲେ ଜଗନ୍ନାଥ। ଜଗନ୍ନାଥ ନାମ ଗୋଟି ଜପୁ ଜପୁ ଥାରେ ଧନ, ଜଗନ୍ନାଥ ନାମ ଗୋଟି ଅମୃତ ସମାନ। ପ୍ରକୃତ ଧନ ହେଲେ ମହାପ୍ରଭୁଙ୍କର ନାମ, ଆଉ ମହାପ୍ରଭୁ ଭକ୍ତର ଧନ ହେଲେ ମହାପ୍ରଭୁ। ତ ଏଠି ପ୍ରତ୍ୟେକ ଦିନ ସାରା ଦିନ ରାତ୍ରିରେ ପୂଜା ଆରାଧନା, ତିଥିବାର ନକ୍ଷତ୍ର ଆଦିର ପରିବର୍ତ୍ତନ ନେଇ ପୂଜାବିଧିର ମଧ୍ୟ କେତେକାଂଶରେ ବ୍ୟତିକ୍ରମ ଦେଖାଯାଇଥାଏ। ରାତ୍ରିରେ ପୂଜାର ପରିସମାପ୍ତି ଘଟେ, ମନ୍ଦିର ପରିଷ୍କାର ପରିଚ୍ଛନ୍ନ ହୁଏ। ପୂର୍ବକାଳରେ ଦେବଦାସୀ ନୃତ୍ୟ ଥିଲା, ଦେବଦାସୀ ସେବା। ମହାପ୍ରଭୁଙ୍କର ତୃପ୍ତି ବିଧାନ ପାଇଁ ଜୟଦେବ ଆମର ଗୀତ ଗୋବିନ୍ଦ, ଜୟଦେବଙ୍କର ବିରଚିତ ଶ୍ରୀ ଗୀତ ଗୋବିନ୍ଦ ଗାନ ଅବସରରେ ମହାପ୍ରଭୁଙ୍କର ଶୟନ ବିଧାନ କରାଯାଏ। ଆଉ ଗୀତବାଦ୍ୟ ସହିତ ନିଦ୍ରାଦେବୀ ଆଗମନ କରନ୍ତି। ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁ ନିଦ୍ରିତ ହୁଅନ୍ତି। କେତେ ପ୍ରକାର ନୀତି ପ୍ରଭୁଙ୍କର ଏଠି। ପୁଷ ମାସରେ ପହିଲି ଭୋଗର ବିଧି। ସେ ସମୟରେ ମା ଲକ୍ଷ୍ମୀ ବାପ ଘରକୁ ଯାଆନ୍ତି, ପିତୃଗୃହକୁ ଯାଆନ୍ତି। ଆଉ ଜଗନ୍ନାଥଙ୍କର ଜନନୀ ସକାଳୁ ସକାଳୁ କ'ଣ କରନ୍ତି? ପ୍ରାତଃ କାଳରେ ସ୍ୱୀୟ ସନ୍ତାନଙ୍କ ପାଇଁ ଦିବ୍ୟ ଖେଚୁଡ଼ି ପ୍ରସାଦ ପ୍ରସ୍ତୁତ କରନ୍ତି। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁଙ୍କର ଶରୀର ଅସୁସ୍ଥ, ସେଥିପାଇଁ ପଥି ପାଞ୍ଚଣା ବିଧିର ମଧ୍ୟ ରହିଛି। କେଉଁ ଦିଅଁ ଅସୁସ୍ଥ ହୁଅନ୍ତି, କେଉଁ ଦିଅଙ୍କୁ ଉପଚାର କରାଯାଏ ନା, ଏଠି ମନୁଷ୍ୟ ପରି ମନୁଷ୍ୟ ଯାହା କରୁଛି ପ୍ରଭୁ ଏଠି ତାହା କରୁଛନ୍ତି। ମନୁଷ୍ୟକୁ ତ ଶିକ୍ଷା ଦେଇଛନ୍ତି। ଅରୁଣ ସ୍ତମ୍ଭ ଉପରେ ବିରାଜିତ ଅରୁଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଟିଭି ପରଦାର। ଆଉ ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତ କହିବାର ତାତ୍ପର୍ଯ୍ୟ, ଏଭଳି ସେବା ପୂଜା, ଏଭଳି ବିଧି ଆଉ ଅନ୍ୟତ୍ର କେଉଁଠି ପରିଦୃଶ୍ୟ ହୁଏ ନାହିଁ। ତେଣୁ ମହାପ୍ରଭୁ ଯେଉଁ ପୋଥି ପାଞ୍ଚଣା ବିଧି ମହାପ୍ରଭୁଙ୍କର ରହିଛି, ଶୀତଦିନ ଆସିଲାଣି, ଓଢ଼ଣ ଷଷ୍ଠୀ, ଓଢ଼ଣ ଆମର ପହରଦିନ, ଶୀତକାଳରେ ଶୀତ ବସ୍ତ୍ର ମହାପ୍ରଭୁ, ପ୍ରାବରଣ ଷଷ୍ଠୀ, ଯାହାକୁ ପ୍ରାବରଣ ଷଷ୍ଠୀ ବୋଲି କୁହାଯାଏ ବା ଓଢ଼ଣ ଷଷ୍ଠୀ, ସେ ଘୋଡ଼ ପିନ୍ଧିବେ ମହାପ୍ରଭୁ, ଘୋଡ଼ି ହେଇକି ବସିବେ, ଶୀତ ପରା ପ୍ରଭୁଙ୍କୁ। ଆଉ ଗ୍ରୀଷ୍ମ କାଳରେ ରୌଦ୍ରତାପର ଲାଘବ ପାଇଁ ଶୀତ ଦିନେ ପ୍ରାବରଣ ମାନେ ଘୋଡ଼ ଲାଗି ହେଲା ଶୀତ ହେବ ବୋଲି, ଗରମ ଦିନେ ଗ୍ରୀଷ୍ମ କାଳରେ ରୌଦ୍ରତାପର ଲାଘବ ପାଇଁ କ'ଣ ନା ଚନ୍ଦନ ଲାଗି। ପୁଣି ଚନ୍ଦନ ଯାତ୍ରା ଗୋଟେ ପ୍ରଭୁ କରନ୍ତି। ଚନ୍ଦନ ଯାତ୍ରାର ମଧ୍ୟ ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କରିଛନ୍ତି। ତ ମହାପ୍ରଭୁ ଗୋଟେ ଯାତ୍ରା ମଧ୍ୟ କରନ୍ତି। ତ ସକାଳରୁ ରାତ୍ରି ପର୍ଯ୍ୟନ୍ତ ସାରା ବର୍ଷ ମାନେ ପ୍ରତ୍ୟେକ 365 ଦିନ ଆଙ୍କ ଦେଉଳ ଭିତରେ ଉତ୍ସବ, ପର୍ବ, ମହୋତ୍ସବ ପ୍ରତ୍ୟେକ ଦିନ, ଆଉ ଆନନ୍ଦ ମହୋତ୍ସବ ଏଠି ଲାଗି ରହିଛି ବର୍ଷ ସାରା ଶ୍ରୀମନ୍ଦିରରେ। ଆଉ ଶ୍ରୀମନ୍ଦିର ପରିସରସ୍ଥ ଉପବନରେ କେତେ ଭକ୍ତ ପୁଷ୍ପ ତୁଳସୀ ଚୟନ କରିକିରି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଭୁଙ୍କର ଲାଗି ମାଲ୍ୟାଦି ଗୁନ୍ଥିବାରେ ଲାଗିଥାନ୍ତି। କଣ୍ଠରେ ସୁଲଳିତ ଭକ୍ତି ସଙ୍ଗୀତ, ହସ୍ତରେ ପୁଷ୍ପମାଲ୍ୟ ପ୍ରସ୍ତୁତି। ଶ୍ରୀ ଜଗନ୍ନାଥଙ୍କର ପୂଜା ଏକ ଗୋଟେ ବିଶେଷ ବ୍ୟବସ୍ଥା। ଜଗନ୍ନାଥଙ୍କର ପୂଜା ଗୋଟେ ବିଶେଷ ପୂଜା ବ୍ୟବସ୍ଥା। ସର୍ବ ଉପଚାରରେ ହିଁ ପୂଜା କରାଯାଇଥାଏ। ଆଉ ଜଗନ୍ନାଥଙ୍କର ପୂଜାବିଧି ଇଏ ଗୋଟେ ବିଶେଷ ଶୈଳୀରେ କରାଯାଇଥାଏ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସେବକମାନଙ୍କର ସେବା ଭକ୍ତି ଅପୂର୍ବ ଏବଂ ଅନବଦ୍ୟ। ଏଠି ସେବକମାନଙ୍କର ଯେଉଁ ନିଷ୍ଠା, ଯେଉଁଭଳି ପବିତ୍ରତା, ଯେଉଁଭଳି ଆଚାର ଆଉ ଅନ୍ୟତ୍ର କେଉଁଠି ଦେଖିବେ ନାହିଁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଆମର ସେବକମାନଙ୍କର ସେବା ଭକ୍ତି ଅପୂର୍ବ ଅନବଦ୍ୟ। ମାନେ ସେମାନଙ୍କର ପୂଜା ଶୈଳୀ ଦେଖି ଜଗନ୍ନାଥଙ୍କ ପ୍ରତି ଏବଂ ସେବକଙ୍କ ପ୍ରତି ସାଧାରଣ ଲୋକଙ୍କର ତୀର୍ଥଯାତ୍ରୀ ବୃନ୍ଦ ମାନେ ମନ ଶ୍ରଦ୍ଧା ଭକ୍ତିରେ ଅବନତ ହେଇଥାଏ। ଆଉ ଜଗନ୍ନାଥଙ୍କର ସେବକ ବୃନ୍ଦ ଧନ୍ୟ। ଏ ମନ୍ଦିରରେ ସେମାନେ ପରମ ଆଦରରେ ପରମ ଶ୍ରଦ୍ଧାର ସହିତ ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା କରି ଆସୁଛନ୍ତି କି ଅନାଦି କାଳରୁ, ବଂଶାନୁକ୍ରମିକ ଭାବରେ କାଳ କାଳରୁ। ତେଣୁ ପ୍ରଭୁ ଏଠି ମହାପ୍ରଭୁଙ୍କର ସବୁକିଛି ସର୍ବତନ୍ତ୍ର ସ୍ୱତନ୍ତ୍ର, ଅବର୍ଣ୍ଣନୀୟ, ଅନିର୍ବଚନୀୟ। କିଏ ସେ ବର୍ଣ୍ଣନା କରିବ? କିଏ ସେ ବର୍ଣ୍ଣନା କରିବ? ଦେଖୁଛନ୍ତି ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଲକ୍ଷ୍ମୀ ସାନ୍ତାଣୀ, ଲକ୍ଷ୍ମୀ ଜଗନ୍ନାଥ, ହରି ହରି ବୋଲ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ, ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ। ନୀଳଚକ୍ର ପତିତ ପାବନ ବାନା, ଆଉ ଗୋଟେ ପଟେ ତୋରଣ ଲକ୍ଷ୍ମୀଙ୍କର ସୁନ୍ଦର ଦର୍ଶନ। ଯେହେତୁ ଆମର ମାର୍ଗଶିର ମାସ ଚାଲିଛି ଏବଂ ଏ ମାର୍ଗଶିର ମାସରେ ସକାଳୁ ସକାଳୁ ଯେତେବେଳେ କାନରେ ଲକ୍ଷ୍ମୀ ପୁରାଣ ପଡ଼େ, ସକାଳୁ ସକାଳୁ ଯେତେବେଳେ ଘରେ ଘରେ ନମିତା ଗୁରାଲ ମାଙ୍କର ଏବଂ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଭକ୍ତ କେତେ ସକାଳୁ କେତେ ଭକ୍ତ ଆସିକିରି ଦର୍ଶନ ପାଇଁ ମହାପ୍ରଭୁଙ୍କର ଗଲେଣି କାହିଁକି ତ ହେ ମୋର ଯେତେବେଳେ ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଥିଲେ ଗୋଟେ କଥା ମନକୁ ଆସୁଥିଲା। ଦେଖନ୍ତୁ ମାର୍ଗଶିର ମାସ ଇଏ କିଛିଟା ଆମର ଶାସ୍ତ୍ର କିଛିଟା କଥା କହିଛନ୍ତି ଯେଉଁଗୁଡ଼ାକ ଆମକୁ ମାନିବା ଦରକାର। କ'ଣ ନା ଦେଖନ୍ତୁ, ଘରେ ଅନେକ ଆପଣମାନେ ପ୍ରଶ୍ନ କରନ୍ତି ଯେ ଘରେ କାହିଁକି ଅମଙ୍ଗଳ ହୁଏ, ଆଉ ଘରେ ଅମଙ୍ଗଳର କାରଣ କ'ଣ ନା ଦେଖନ୍ତୁ, ଫାଟି ଯାଇଥିବ, ଚେପା ହେଇଯାଇଥିବ ବାସନକୁସନ, ଭଙ୍ଗା ଖଟ, କୁକୁଡ଼ା, କୁକୁର, ଅଶ୍ୱତ୍ଥ ଆଦି ସବୁ ବଡ଼ ଗଛ ରହିବା ହିଁ ଶୁଭ ନୁହଁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏ ଶାସ୍ତ୍ର ନିର୍ଦ୍ଦେଶ ବାକ୍ୟ ଇଏ। ଘରେ ଫାଟି ଯାଇଥିବ, ଚେପା ହେଇଯାଇଥିବ ବାସନ, ଭଙ୍ଗା ଖଟ, ଖଟଟା ଭାଙ୍ଗି ଯାଇଥିବ ତାକୁ ରଖିଥିବେ, କୁକୁଡ଼ା, କୁକୁର, ଅଶ୍ୱତ୍ଥ ଆଦି ବଡ଼ ବଡ଼ ଗଛ ରହିବା ଇଏ ଶୁଭ ନୁହଁ। ଏ ସବୁବେଳେ ଅଶୁଭ ଫଳ ଦିବ। ଆମେ ଇଏ କଥା ଆମେ କହୁନୁ, ଏ ଶାସ୍ତ୍ର ବାକ୍ୟ। ଭିନ୍ନ ଭାଣ୍ଡେ କଳିଂ ପ୍ରାହୁ ଖଟ୍ୱାୟାଂ ତୁ ଧନକ୍ଷୟ କୁକୁଟେ ସୁନକେ ଚୈବ ହବିର୍ନାସ୍ନନ୍ତି ଦେବତା। ବୃକ୍ଷ ମୂଳେ ଧ୍ରୁବಂ ସତ୍ୱଂ ତସ୍ମାଦ୍ ବୃକ୍ଷಂ ନ ରୋପୟେତ। ଫଟା ବାସନରେ କଳିଯୁଗର ସେଠି ବାସ ରହିଥାଏ। ଯେଉଁଠି ବାସନ ଫାଟି ଯାଇଥିବ ତାକୁ ରଖିବେନି ଘରେ। ଲକ୍ଷ୍ମୀ ତ ରହିବେନି, ଲକ୍ଷ୍ମୀ ଛାଡ଼ିଯିବେ, ଅଶୁଭ ହେବ, ଅମଙ୍ଗଳ ହେବ। ଆଉ ଘରର ଅମଙ୍ଗଳର କାରଣ ଏଇସବୁ ଜିନିଷକୁ ଟିକେ ଲକ୍ଷ୍ୟ କରୁଥିବେ। ଘରର ଅମଙ୍ଗଳର କାରଣ ଏଇସବୁ ଜିନିଷକୁ ଟିକେ ଲକ୍ଷ୍ୟ କରୁଥିବେ। ଫଟା ବାସନ, ଫଟା ବାସନରେ କଳିଯୁଗର ସେଠି ବାସ କରେ କଳିଯୁଗ। ଭାଇ ଭାଇ ଅଲଗା ହେଇଯିବେ, ଫଟା ବାସନ ଘରେ ଥବ। ଦେଖନ୍ତୁ, ଭାଇ ଭାଇ ହାଣ୍ଡି ଭିନ୍ନେ ହେଲେ ମଧ୍ୟ କଳି ମଞ୍ଜି ପୋତା ହେଲା ବୋଲି ଜାଣିବ। ଭଙ୍ଗା ଖଟ ଘରେ ଥିଲେ ଧନହାନି ହେବ। ଭଙ୍ଗା ଖଟକୁ ରଖିବେନି, ଶୀଘ୍ର ତାକୁ ଭଙ୍ଗା ଖଟକୁ ତାକୁ ବାହାର କରିଦେବେ ଘରୁ ବା ଅନ୍ୟ କାର୍ଯ୍ୟରେ ତାକୁ ଲଗେଇଦେବେ। ଘରେ କୁକୁର କୁକୁଡ଼ା ପାଳନ କଲେ ଗୃହକର୍ତ୍ତାର ହବି, ମାନେ ହବି ଅର୍ଥ କ'ଣ ନା ଦେବତା ଗ୍ରହଣ କରନ୍ତି ନାହିଁ। ସେ ଯାହା ଦିଏ ଗୃହକର୍ତ୍ତା ହାତରୁ କିଛି ଦେବତାମାନେ ନିଅନ୍ତିନି। ଆଉ ଘର ଅଗଣାରେ ବଡ଼ ଗଛ ଥିଲେ ନାଇଁ କି, ବଡ଼ ଗଛ ତା ମୂଳରେ ସାପ ବିଛା ଆଦି ସବୁ ରହିବେ। ଆଉ ସେହି କାରଣରୁ ଏସବୁକୁ ଶାସ୍ତ୍ର ବାରଣ କରିଛନ୍ତି ନାଇଁ କି, ଏସବୁକୁ ଶାସ୍ତ୍ର ଆମର ବାରଣ କରିଛନ୍ତି। ଏମିତି ଅନେକ କଥା ରହିଛି, ଯେଉଁ କଥା ଗୁଡ଼ିକୁ ଆମେ ମାନିଲେ ଆମ ପାଇଁ ଭଲ, ମାନିଲେ ଆମର ମଙ୍ଗଳ ହେଇଥାଏ। ଆମର ଦେଖନ୍ତୁ, ଆମର ସନାତନ ଧର୍ମରେ ଏମିତି ସବୁ କଥା ଗୁଡ଼ିକ ଅଛି ଯେଉଁଗୁଡ଼ିକ ଆମ ମୁନି ଋଷିମାନେ କେଉଁ କାଳରୁ କହିଦେଇ ଯାଇଛନ୍ତି। ଆଧୁନିକ ମେଡ଼ିକାଲ ସାଇନ୍ସର ଜନ୍ମର ହଜାର ହଜାର ବର୍ଷ ପୂର୍ବରୁ ଆୟୁର୍ବେଦର ଋଷି ଗୋଟେ ଉଦ୍ଘୋଷ କରିଥିଲେ, କ'ଣ ନା ପ୍ରଜ୍ଞାପରାଧ ସର୍ବରୋଗାଣାଂ ମୂଳମ୍। ରୋଗର ମୂଳ କାରଣ କ'ଣ? ମାନସିକ ବିକାର, ଚିନ୍ତା, କୁଣ୍ଠା, ବ୍ୟାକୁଳତା, ଅବସାଦ, ଉଦ୍ବେଗ, ଉତ୍କଣ୍ଠା, ପ୍ରମାଦ, ଇଏ ହେଲା ସବୁ ରୋଗର କାରଣ। ଆୟୁର୍ବେଦରେ ଆମର କୁହାଗଲାନି କି ପ୍ରଜ୍ଞାପରାଧ ସର୍ବରୋଗ ରୋଗାଣାଂ ମୂଲଂ। ବେଶୀ ଚିନ୍ତା କରିବା, କୁଣ୍ଠା, ବ୍ୟାକୁଳତା, ଅବସାଦ, ଉଦ୍ବେଗ, ଉତ୍କଣ୍ଠା, ଇଏ ସବୁ ହେଲା ରୋଗର କାରଣ। ଆଉ ଆୟୁର୍ବେଦର ଋଷି ଦେଖନ୍ତୁ, ଆୟୁର୍ବେଦର ଋଷି କୌଣସି ଡାକ୍ତର ବା ବୈଦ୍ୟକୁ ଜୀବନର ମାଲିକ ମାନିନଥାନ୍ତି। ନା ବୈଦ୍ୟ ପ୍ରଭୁ ଆୟୁଷ। ଆୟୁର୍ବେଦ ଆମର ମହର୍ଷି ଚରକ ରୋଗର ନିଦାନ ପାଇଁ ତିନିଟା ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି, ସଂକେତ କରିଛନ୍ତି। କ'ଣ ନା ଗୋଟେ ହେଉଛି ଦୈବବ୍ୟପାଶ୍ରୟ। ଏଥିରେ ଯେଉଁ ଉପାୟ ଅଛି ସେଇଟା ହେଲା ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଅଛି। ମାନେ ଯାହା ନା ଆମର କୁହାଗଲା, ମାନେ ଯେଉଁଟାକି ଆଜିକାଲିର କାହାକୁ ମଧ୍ୟ ଜଣା ନାହିଁ, ନାଇଁ କି? କ'ଣ? ମନ୍ତ୍ର, ହବନ, ଯମ, ନିୟମ, ତୀର୍ଥ, ଉପବାସ, ପ୍ରାୟଶ୍ଚିତ। ଆଉ ଗୋଟେ ହେଉଛି ଯୁକ୍ତିବ୍ୟପାଶ୍ରୟ। ଆହାର, ବ୍ୟବହାର, ଔଷଧ, ଋତୁଚର୍ଯ୍ୟା, ଦିନଚର୍ଯ୍ୟାର ଜ୍ଞାନ, ନିଜ ପ୍ରକୃତିର ଜ୍ଞାନ। ତୃତୀୟ ହେଉଛି ସ୍ତ୍ୱାବଜ ପଶ୍ଚ, ଜପ, ତପ, ଧ୍ୟାନ, ମନର ପ୍ରଶାନ୍ତ ସ୍ଥିତି, ନାଇଁ କି? ଏବେ ଆମେ ନିଜକୁ ଦେଖୁ କି ରୋଗ ହେଲେ ଆମେ କ'ଣ କରୁ? ତିନି ଉପାୟରୁ ମଝି ଉପାୟ ଯୁକ୍ତିବ୍ୟପାଶ୍ରୟ ର କେବଳ ଔଷଧ ଚିକିତ୍ସା ଉପରେ ଧ୍ୟାନ ଦେଇଥାଉ ଆମେ, ନାଇଁ କି? ରୋଗ ହେଲା ଔଷଧ ଖାଇଦିଅ, ଅର୍ଥାତ୍ ଡାକ୍ତରଙ୍କ ପାଖକୁ ଦୌଡ଼ି ଯାଇଥାଉ, ଔଷଧ ନେଇ ଆସିଥାଉ, ଆଉ ଭଲ ହେବାର ଆଶା କରିଥାଉ, ନାଇଁ କି? ଯେପର୍ଯ୍ୟନ୍ତ ଆମର ମନ ସୁସ୍ଥ ନ ରହିଛି ସେ ପର୍ଯ୍ୟନ୍ତ ଔଷଧ ଖାଇଲେ କ'ଣ ହେବ? ଔଷଧ ଖାଇଲେ ତ ମନକୁ ସୁସ୍ଥ ରଖିବାର ଉପାୟ ପ୍ରଭୁଙ୍କର ଚରଣରେ ସେ ମନକୁ, ପ୍ରଭୁଙ୍କର ପାଖରେ ସେ ମନକୁ ଲଗେଇଦେବା ଦରକାର। ଏ ମନ ଯଦି ପ୍ରଭୁଙ୍କ ଚରଣରେ ଲାଗିଗଲା, ଏ ମନ ଯଦି ପ୍ରଭୁଙ୍କର ପାଦପଦ୍ମରେ ଲାଗିଗଲା, ତାହେଲେ ଇଏ ମନ ସୁସ୍ଥ ରହିଲେ ସବୁ ଠିକ୍। ମନ କୁହାଯାଏନି କି ମନ ସଫା ଥିଲେ ଗାଡ଼ିଆ ଗଙ୍ଗା। ମନ ଯଦି ଠିକ୍ ଅଛି, ଆଉ ସବୁ ରୋଗର ମୂଳ କାରଣ ଇଏ ମନ, ମନ ବନ୍ଧନର କାରଣ, ମନ ମୁକ୍ତିର କାରଣ। ସନ୍ଧ୍ୟା ସମୟ ଇଏ ପବିତ୍ର ସମୟ, ପ୍ରଭୁଙ୍କର ମଙ୍ଗଳମୟ କଥା ଶ୍ରବଣ କରୁଛନ୍ତି। ସନ୍ଧ୍ୟା ସମୟର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି, ପତିତପାବନ ନାରାୟଣଙ୍କର ଦର୍ଶନ। ତ ଆମେ ଯେଉଁ ପ୍ରସଙ୍ଗ, ଯେଉଁ ବିଷୟବସ୍ତୁ ଶ୍ରବଣ କରୁଥିଲେ, ବର୍ତ୍ତମାନ ଆପଣମାନେ ଲକ୍ଷ୍ମୀ ସାନ୍ତାଣୀ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ଆଉ ଗୋଟିଏ ପଟେ ଆନନ୍ଦ ବଜାର ସ୍ନାନ ମଣ୍ଡପ ଦୃଶ୍ୟକୁ ମଧ୍ୟ ଦର୍ଶନ କରୁଛନ୍ତି। ତ ଭଗବାନ ମହାପ୍ରଭୁ ଯେତେବେଳେ ଆମେ ଆନନ୍ଦ ବଜାରରେ, ଆନନ୍ଦ ବଜାରକୁ ଦେଖୁ, ଏ ବଜାର ଦେଖନ୍ତୁ, ଆନନ୍ଦ ବଜାର, ପ୍ରଭୁ ନିଜେ ଆନନ୍ଦ କନ୍ଦ। ମହାପ୍ରଭୁ ଜଗତକୁ ଏ ଶିକ୍ଷା ଦେଉଛନ୍ତି ବଡ଼ଦେଉଳରେ ରହି ଯେ ଯେତିକି ଦିନେ ସଂସାରରେ ବଞ୍ଚିବୁ ରେ ଜୀବ, ଆନନ୍ଦରେ ବଞ୍ଚେ, ଆନନ୍ଦରେ ବଞ୍ଚେ, ଖୁସିରେ ବଞ୍ଚିବା ପାଇଁ ମହାପ୍ରଭୁ କହୁଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ତ ମନ କଥା ଆମେ ଯେତେବେଳେ କହୁଥିଲେ, ମନ ସୁସ୍ଥ ରହିଲେ ସବୁକିଛି ସୁସ୍ଥ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳରେ ରତ୍ନବେଦୀ ଉପରେ ସାଧାରଣ ଭକ୍ତମାନେ, ଯେଉଁମାନେ ଲୋକମାନେ ଯାଇଥାନ୍ତି, ତ୍ରିମୂର୍ତ୍ତି ଦର୍ଶନ କରନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଗୋଟେ ଦୃଷ୍ଟିରୁ ତ୍ରିମୂର୍ତ୍ତି ରୂପରେ ପ୍ରକାଶିତ ହେଇଥିଲେ ମଧ୍ୟ ସେ ପୁଣି ଚତୁର୍ଦ୍ଧା, ମାନେ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ବିରାଜିତ। ରତ୍ନବେଦୀର ଦକ୍ଷିଣରେ ଶ୍ରୀ ବଳଭଦ୍ରଙ୍କର ବିଗ୍ରହ, ମଧ୍ୟରେ ସୁଭଦ୍ରା, ଉତ୍ତର ପାର୍ଶ୍ୱ ବାମକୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ଏବଂ ଶ୍ରୀ ଜଗନ୍ନାଥଙ୍କର ଉତ୍ତରକୁ ସୁଦର୍ଶନଙ୍କର ବିଗ୍ରହ ମଧ୍ୟ ରହିଛି। ଓ ସେ ଏକ ପୁଣି ସେ ଅନେକ, ସେ ଏକ ମୂର୍ତ୍ତି, ତ୍ରିମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି, ସର୍ବୋପରି ସେ ବିଶ୍ୱମୂର୍ତ୍ତି, ସେ ବିଶ୍ୱମୂର୍ତ୍ତି, ସର୍ବତତ୍ତ୍ୱ, ସର୍ବଦର୍ଶନ, ସର୍ବ ପରମ୍ପରା, ସର୍ବ ସମ୍ପ୍ରଦାୟର ସେ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ କହିଲେ କ'ଣ ବୁଝିବା ଆମେ? ଜଗନ୍ନାଥ କହିଲେ ଇଏ ସମସ୍ତ ବିଗ୍ରହଙ୍କୁ ବୁଝାଏ। ଜଗନ୍ନାଥ କହିଲେ ସମସ୍ତ ବିଗ୍ରହଙ୍କୁ ବୁଝାଏ। ଆଉ ଜଗନ୍ନାଥ ମନ୍ଦିର କହିଲେ ମନ୍ଦିର ମଧ୍ୟସ୍ଥ ଏବଂ ମନ୍ଦିର ପରିସରସ୍ଥ ସମସ୍ତ ଦେବାଦେବୀଙ୍କୁ ଇଙ୍ଗିତ କରିଥାଏ। ଏକମ୍ ଏବ ଅଦ୍ୱିତୀୟಂ ବ୍ରହ୍ମ, ସେ ବହୁ ରୂପରେ ପ୍ରକାଶିତ। ସେ ବ୍ରହ୍ମ ଏକ, ସେ ବହୁ ରୂପରେ ପ୍ରକାଶିତ ହୋଇଛନ୍ତି। ଏକ ମଧ୍ୟରେ ଦେଖନ୍ତୁ, ଏକ ମଧ୍ୟରେ ବହୁ ଏବଂ ବହୁ ମଧ୍ୟରେ ଏକତ୍ୱ ଦର୍ଶନ, ଇଏ ହେଲା ଆଧ୍ୟାତ୍ମ ଜୀବନରେ ଗୋଟେ ମହାନ ଅନୁଭୂତି। ଏ ମହାନ ଅନୁଭୂତି, ଆଉ ସେଇ ଅନୁଭୂତିର ଅୟମାରମ୍ଭ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ହେଇଥାଏ। ଭକ୍ତ ପ୍ରବେଶ କରୁଛନ୍ତି ସିଂହଦ୍ୱାର ବାଟ ଦେଇ, ମଣିମା ମହାପ୍ରଭୁଙ୍କୁ ଦର୍ଶନ କରିବେ। ତ ଯିଏ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଯିଏ ଏକ ଭିତରେ, କାରଣ ସେଇ ବ୍ରହ୍ମ ନାନା ରୂପ ଧାରଣ କରିଛନ୍ତି, ସିଏ ନାନା ରୂପ ଧାରଣ କରିଛନ୍ତି। ସିଂହଦ୍ୱାର ସନ୍ଧ୍ୟା ସମୟ ଯେହେତୁ, ସିଂହଦ୍ୱାର ଦେଖନ୍ତୁ ଭିଡ଼, ଅରୁଣସ୍ତମ୍ଭ ଚାରିପଟେ ଭକ୍ତ। କ'ଣ କରିବେ ନା ଟିକେ ଛୁଇଁବେ ଅରୁଣସ୍ତମ୍ଭ ପୀଠକୁ, ଆଉ ସେ ଯେଉଁ ହସ୍ତରେ, ଦକ୍ଷିଣ ହସ୍ତରେ ସ୍ପର୍ଶ କରି, ଦକ୍ଷିଣ ହସ୍ତରେ ସ୍ପର୍ଶ କରି ସେ ହସ୍ତକୁ ଆଣି ମସ୍ତକରେ ଲଗେଇଥାନ୍ତି ଭକ୍ତ, ମସ୍ତକରେ ଲଗେଇଥାନ୍ତି। ହେ ମହାପ୍ରଭୁ, ହେ ଜଗନ୍ନାଥ, ହେ ମଙ୍ଗଳମୟ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ, ମୁଁ ତୁମର ତୁମେ ମୋର, ହେ ପ୍ରଭୁ ତୁମର ତୁମେ ମୋର। ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ସନ୍ଧ୍ୟା ସମୟ ଆସି ଉପନୀତ ହେଲାଣି। ତୋରଣ ଲକ୍ଷ୍ମୀଙ୍କର ନିକଟରୁ ଦର୍ଶନ, ଆଉ ଗୋଟେ ପଟେ ଶ୍ରୀମନ୍ଦିର ବଡ଼ଦାଣ୍ଡ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏ ପାବନ ପୁରୁଷୋତ୍ତମ କ୍ଷେତ୍ର, ଦିବ୍ୟ କ୍ଷେତ୍ର, ମହାପ୍ରଭୁଙ୍କର ମଙ୍ଗଳମୟ ପ୍ରଭୁଙ୍କର ଦିବ୍ୟ କ୍ଷେତ୍ର। ଏବଂ ପ୍ରଭୁ କେଉଁ କାଳୁ, ହରି ହରି ବୋଲ। ବଡ଼ଦାଣ୍ଡର ଭିଡ଼ ଆପଣମାନେ ଦେଖନ୍ତୁ। ବଡ଼ଦାଣ୍ଡ ପତି ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତ ଛିଡ଼ା ହେଇକି କାହିଁକି ରହିଛନ୍ତି ନା ପତିତ ପାବନଙ୍କୁ ଦର୍ଶନ କରିବେ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିବେ। ତ ମହାପ୍ରଭୁ ଲୀଳା କରୁଛନ୍ତି ନୀଳାଚଳରେ। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ସେ ଲୀଳାର ମହିମା ଦେବତାମାନଙ୍କୁ ଅଗୋଚର। ମଣିମା ମହାପ୍ରଭୁ ବିରାଜମାନ କରିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ହରି ହରି ବୋଲ, ହରି ହରି ବୋଲ। ପତିତ ପାବନଙ୍କର ଦର୍ଶନ, ପତିତ ପାବନ ବାନାର ଦର୍ଶନ ଆପଣମାନେ କରୁଛନ୍ତି। ନରସିଂହ ରୂପେ ହିରଣ୍ୟ ନାଶୁ, ପିତାକୁ ମାରି ପୁତ୍ରକୁ ଆଶ୍ୱାସୁ। ନାଥ ତ ମହିମା ଶରଣ ମେରୁ, ଆଣ୍ଠୁ ଭାଙ୍ଗି ତା ଗର୍ବମାନ ଚୁରୁ। ଶଙ୍ଖାକୁ ମାରି ବେଦ ପୋଥି ଆଣୁ, ଦାସ ବଳିଆ ଗୁହାରି ନ ଶୁଣୁ। ମହାପ୍ରଭୁ ପ୍ରଭୁ ସବୁ ସହନ୍ତି, ଗର୍ବ ସହନ୍ତି ନାହିଁ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ସବୁ ସହିବେ ମହାପ୍ରଭୁ, ଗର୍ବ ସହିବେ ନାହିଁ। ମହାପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥା ଶ୍ରବଣ ସହିତ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ। ଆମେ ଯେଉଁ କଥା ଆଲୋଚନା କରୁଥିଲେ, ପ୍ରଭୁ ହେଲେ ମଙ୍ଗଳମୟ, ତାଙ୍କ ନାମ ମଧ୍ୟ ମଙ୍ଗଳମୟ। ଯିଏ ପ୍ରଭୁଙ୍କର ନାମକୁ ନିତ୍ୟ ଜପ କରୁଛି, ନାମକୁ ଆଶ୍ରା କରିଛି, ତାର କି ଚିନ୍ତା? ଦେଖନ୍ତୁ, ମହାପ୍ରଭୁଙ୍କର ନାମର ଏତେ ମହିମା, ଆମର ପ୍ରମାଣ ଆସେ, କୁହାଗଲା ନ ଗଙ୍ଗା ନ ଗୟା ସେତୁର୍ନ କାଶୀ ନ ଚ ପୁଷ୍କରମ ଜିହ୍ୱାଗ୍ରେ ବର୍ତ୍ତତେ ଯସ୍ୟ ହରିରିତ୍ୟକ୍ଷରଦ୍ୱୟମ୍। ମାନେ ଯାହା ଜିଭ ଅଗରେ ହରି ଇଏ ଦୁଇ ଅକ୍ଷର ବିଦ୍ୟମାନ, ସେ ଗଙ୍ଗା, ଗୟା, କାଶୀ, ସେତୁବନ୍ଧ ସବୁ ମାନେ ପୁଷ୍କର ତୀର୍ଥକୁ ଯିବା ଅନାବଶ୍ୟକ ବୋଲି ଶାସ୍ତ୍ର କହିଲେ। ପୁଷ୍କର ତୀର୍ଥକୁ ଯିବା ସେ ଅନାବଶ୍ୟକ, ଅର୍ଥାତ୍ ତୀର୍ଥଯାତ୍ରା ଏବଂ ତୀର୍ଥ ସ୍ନାନର ଫଳ ଭଗବାନଙ୍କ ନାମରୁ ହିଁ ମିଳିଯାଏ, ଭଗବାନଙ୍କ ନାମରୁ ହିଁ ମିଳିଯାଏ। ଯିଏ ହରି, ଜଗନ୍ନାଥ, ରାମ, କୃଷ୍ଣ, ଗୋବିନ୍ଦ, ମୁକୁନ୍ଦ, ମଧୁସୂଦନ, ମାଧବ, ମୁରାରୀ, ବା ଯିଏ କେବଳ ହରି ଏ ଦୁଇ ଅକ୍ଷର ଉଚ୍ଚାରଣ କରିଦେଇଛନ୍ତି, ଜାଣ ଯେ ସେ ଦକ୍ଷିଣା ସହିତ ଅଶ୍ୱମେଧ ଆଦି ଯଜ୍ଞ କରିସାରିଛନ୍ତି। ମହାପ୍ରଭୁଙ୍କ ନାମର ଏତେ ମହିମା। ଆଉ ହରି ଅକ୍ଷର ହେଉଛି ଭବରୋଗ ନିମନ୍ତେ ଇଏ ଅବ୍ୟର୍ଥ ଔଷଧ ଏବଂ ଜୀବନର ଦୁଃଖ ଆଉ କ୍ଲେଶ ନିମନ୍ତେ ପରିତ୍ରାଣ। ଏସବୁ ମାନେ ବାଣୀରୁ ସିଦ୍ଧ ହୋଇଥାଏ ଯେ କ'ଣ ନା ଭବନାମ, ଭଗବାନଙ୍କର ମଙ୍ଗଳମୟ ନାମ ହେଉଛି ଧର୍ମ, ଅର୍ଥ ଓ କାମ, କାମର ମଧ୍ୟ ପରିପୂର୍ଣ୍ଣକାରୀ ହରି ନାରାୟଣ। କୌଣସି ନିର୍ଦ୍ଦିଷ୍ଟ ନାମ ସମ୍ବନ୍ଧରେ ଦେଖନ୍ତୁ କୁହାଯାଇ ନାହିଁ। କୁହାଯାଇଛି କ'ଣ ନା ପ୍ରଭୁଙ୍କର ସବୁ ନାମ ସମ୍ବନ୍ଧରେ କୁହାଯାଇଛି, ସମସ୍ତ ନାମ। ଆଉ ବିଭିନ୍ନ ସ୍ଥାନରେ ଅନନ୍ତଙ୍କର ନାମ, ବିଷ୍ଣୁଙ୍କର ନାମ, ହରିଙ୍କର ନାମ ଏସବୁ ଉଚ୍ଚାରଣ କରିବାକୁ ନିର୍ଦ୍ଦେଶ ରହିଛି। ଆଉ ଭଗବାନ ସବୁ ନାମରେ ଏକା ପ୍ରକାର ଶକ୍ତି ରହିଛନ୍ତି। ନାମ ସଂକୀର୍ତ୍ତନ ଆଉ ସେଥିପାଇଁ ସେ ନାମର ଏତେ ମହିମା। ଦେଖନ୍ତୁ, ନାମ ସଂକୀର୍ତ୍ତନ ଆଦିରେ ବର୍ଣ୍ଣାଶ୍ରମ ଆଦିର କୌଣସି ନିୟମ ନାହିଁ। କାରଣ କୁହାଗଲା ୟତ୍ର ତତ୍ରାନୁକୁର୍ବନ୍ତି ବିଷ୍ଣୋର୍ନାମାନୁକୀର୍ତ୍ତନମ ବ୍ରହ୍ମଣାଃ କ୍ଷତ୍ରିୟାଃ ବୈଶ୍ୟାଃ ସ୍ତ୍ରିୟଃ ଶୂଦ୍ରାନ୍ତ୍ୟଜାତତଃ ସର୍ବପାପ ବିନିର୍ମୁକ୍ତେସ୍ତି ଯାନ୍ତି ସନାତନମ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଚତୁର୍ଥ ବର୍ଣ୍ଣ, ଅନ୍ତ୍ୟଜ ଏ ସମସ୍ତେ ଯେକୌଣସି ସ୍ଥାନରେ ଭଗବାନ ବିଷ୍ଣୁଙ୍କର ନାମ ସଂକୀର୍ତ୍ତନ ପାଇଁ ଦେଶ କାଳ ଆଦି ବିଷୟରେ ମଧ୍ୟ କୌଣସି ବାରଣ ନାହିଁ। ପ୍ରଭୁଙ୍କର ନାମ ନେବା ପାଇଁ ମଙ୍ଗଳମୟ ନାମ ପରା। ନାମ ହରି ନାମ କର ସାରରେ ମନୁଆ, ଜଗନ୍ନାଥ ନାମ କର ସାର, ପାରି କରିଦେବ ଏ ଭବ ସାଗରୁ, ପାରି କରିଦେବ ଏ ଭବ ସାଗରୁ, ଜପିଲେ ଜଗନ୍ନାଥ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ। ତେଣୁ ପ୍ରଭୁଙ୍କର ମଙ୍ଗଳମୟ ନାମ ହିଁ ଏକମାତ୍ର ସାହା, ନାମ ହିଁ ଏକମାତ୍ର ସାହା। ଘରେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ପ୍ରତ୍ୟେକ ଦିନ ଆପଣମାନେ ପତିତପାବନ ନାରାୟଣଙ୍କର ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ଓ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ସହ ସପ୍ତାହ ସାରା ପାରମ୍ପରିକ ଲୋକକଳାର ମହାମିଳନ ଦେଖିବାକୁ ପାଇବେ। ତ ବର୍ତ୍ତମାନ ତ ସମୟ ଆସି ସଂକେତ ଦେଲାଣି।
ମହାପ୍ରଭୁଙ୍କର ଦର୍ଶନ ଆପଣ ଏମିତି କରୁଥାନ୍ତୁ, କିନ୍ତୁ ଭାବରେ ଭାବରେ ମହାଭାବରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦର୍ଶନ କରନ୍ତୁ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।